2023 ମସିହା ଫେବୃଆରୀ 16 ତାରିଖ ଆଜି କୋରେଇ ହାଇସ୍କୁଲ ନୋଡାଲ ଓ ସାଦକପୁର ୟୁପି ସ୍କୁଲଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହିତ ଶିକ୍ଷାନୀତି ଅନୁଯାୟୀ ଯେଉଁ ମିଶ୍ରଣ ହୋଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ସାଦକପୁର ସ୍କୁଲ ମିଶ୍ରଣ କମିଟିରେ କୋରେଇ ବିଡିଓ, ସିଡିପିଓ ସମେତ ବ୍ୟାସନଗର ସହଯୋଗୀ ତହସିଲଦାର ସଭ୍ୟ ଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଇନଥିବାରୁ କୋରେଇ ସଂଗ୍ରାମୀ ସମିତି ବହୁବାର ପତ୍ର ଲେଖିଥିଲେ। ଏହାପରେ ଗୁରୁତ୍ୱ ନ ଦେବାରୁ କୋରେଇ ସଂଗ୍ରାମ ସମିତି କ୍ଷୋଭ ପ୍ରକାଶ କରିବା ସହ ଆଜି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କମାଲୁଦ୍ଦିନଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ହୁସେନ ରବି ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ଓ ପଣ୍ଡିତ ଗୋପବନ୍ଧୁ ଦାସ, ସ୍ୱର୍ଗତ ନାରାୟଣ ମହାନ୍ତି ଓ ନାରାୟଣ ତ୍ରିପାଠୀଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ସଭାରେ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସାଦକପୁର ଆବାହକ ଶେଖ କମାଲୁଦ୍ଦିନ, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ବ୍ରଜକିଶୋର ପଟ୍ଟନାୟକ, ପୀତାମ୍ବର ନନ୍ଦ, ଜାକିର ହଜାରୀ, ପଦ୍ମଲୋଚନ ମହାନ୍ତି, ସରପଞ୍ଚ ରବୀନ୍ଦ୍ର ବେହେରା, ନୱେଡ ଇକବାଲ, ଶେଖ ଲାଲା, ଶେଖ ବୁଟୁ, ସୁଧୀର ସେଠୀ ପ୍ରମୁଖ ଅଭିଭାଷଣ ରଖିବା ସହିତ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କଲେ 3 ଦିନ ପରେ ଆମରଣ ଅନଶନ କରାଯିବ ବୋଲି ଆବାହକ କାମାଲୁଦ୍ଦିନ ପ୍ରକାଶ କରିଛନ୍ତି।
ଆଜ୍ଞା, 1875 ମସିହାରେ ପ୍ରତିଷ୍ଠିତ ଏହି କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟ କୋରେଇର ଏକଦା ଗର୍ବ ଓ ଗୌରବ ଥିଲା। ଆଜି ଏହା କୌଣସି ଭିତ୍ତିଭୂମିକୁ ନଜର ନକରି, କୌଣସି ଆଙ୍ଗେଲକୁ ନଜର ନକରି ଯେଉଁ ମର୍ଜର କମିଟି ୟାକୁ ହାଇସ୍କୁଲ ସହିତ ମର୍ଜ କରିଦେଇଛି। ଶିକ୍ଷକ ନାହାନ୍ତି, ବାଉଣ୍ଡ୍ରି ନାହିଁ, ନିଜସ୍ୱ ଶ୍ରେଣୀଗୃହ ନାହିଁ, ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି, ପରିବେଶ ଅସନା ହୋଇ ପଡ଼ିଛି। ଏହାକୁ ପୁନରୁଦ୍ଧାର କରିବା ପାଇଁ ସଂଗ୍ରାମ ସମିତି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏହି ଧାରଣା ଆରମ୍ଭ ଆଜିଠାରୁ ହେଇଛି। ଏହା ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲୁ ରହିବ।
କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଗଣଧାରଣା ଦିଆହେଇଛି। ଗଣଧାରଣା କାହିଁକି ଦିଆହେଇଛି? କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟ ଆଜି ବିପର୍ଯ୍ୟସ୍ତ ଅବସ୍ଥା। 1875 ମସିହାରେ ସ୍ଥାପିତ ଏ ସ୍କୁଲ ବର୍ତ୍ତମାନ ଏକ ବିପର୍ଯ୍ୟସ୍ତ ଅବସ୍ଥା ରହିଛି। ପିଲା ବରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଜାତୀୟ ଶିକ୍ଷାନୀତି କହିଛି the two type of the merger, physical merger, administrative merger. ଏ କମିଟିରେ କିଏ ଅଛନ୍ତି? CDPO Korei, Korei BDO, additional ତହସିଲଦାର ବ୍ୟାସନଗର ବିକ୍ରମ ମଲ୍ଲିକ। ଇଏ କ'ଣ କରୁଛନ୍ତି? ଅକ୍ଟୋବର 31 ତାରିଖ ଥିଲା ତାର ଲାଷ୍ଟ ଡେଟ୍। ମର୍ଜର ହେଇପାରିବନି। ଏଠି ଭିତ୍ତିଭୂମି ଅଛି। ସାଦକପୁର ପଞ୍ଚାୟତ ଏକ କୋରେଇ ବ୍ଲକର ଏକ ପ୍ରମୁଖ ପଞ୍ଚାୟତ, ଯେଉଁଠାରେ ବିଭିନ୍ନ ସମ୍ପ୍ରଦାୟ ଲୋକ ରହନ୍ତି। ହିନ୍ଦୁ, ମୁସଲିମ ଏବଂ ବିଭିନ୍ନ ସମ୍ପ୍ରଦାୟ ଲୋକ, ଗରିବ ଲୋକ ଏଠି ପାଠ ପଢ଼ନ୍ତି। ଆଜି ସରକାରୀ ଶିକ୍ଷା ବିପର୍ଯ୍ୟସ୍ତ। ଆରି ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି କମାଲୁଦ୍ଦିନଙ୍କ ନେତୃତ୍ୱରେ ଆଲୋକ ବାବୁ, ଅଭି ବାବୁ, ବ୍ରଜକିଶୋର ପଟ୍ଟନାୟକ ଯେଉଁମାନେ ଆଜି ଧାରଣା ଦେଇଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ତୁରନ୍ତ ଜିଲ୍ଲାପାଳ ମହୋଦୟ ଚକ୍ରବଂଶୀ ଲାଠୋର ଏ ଶିକ୍ଷା ବିପର୍ଯ୍ୟସ୍ତ ହେଇଛି ସାଦକପୁରରେ, ହସ୍ତକ୍ଷେପ କରନ୍ତୁ। ଏ ଶିକ୍ଷାନୀତିରେ ଆଜି ସ୍କୁଲ ଯେଉଁ ଅବସ୍ଥା ହେଇଛି, ମର୍ଜର କରାହେଇଛି, ଆଜି ଟିଚର ନାହିଁ, ହେଡ଼ମାଷ୍ଟର ଗୋଟିଏ କୁଆଡ଼େ ପାଗଳା ହେଇକି ବୁଲୁଛି। ଏଠି ପ୍ରାଇମେରୀର ହେଡ଼ମାଷ୍ଟର ନାହିଁ। ନୋଡାଲ ହେଉଛି 1875 ମସିହାର ସ୍କୁଲ। ଆର ଐତିହ୍ୟ, ପରମ୍ପରା, ଗୌରବ ରଖିବା ପାଇଁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଧାରଣାକାରୀମାନଙ୍କୁ ଆମେ ସମର୍ଥନ ଦେଉଛୁ। ଏ ଆନ୍ଦୋଳନକୁ ତୀବ୍ରତର କରାଯାଉ। ଶିକ୍ଷାନୀତି ବଞ୍ଚିଲେ ଦେଶ ବଞ୍ଚିବ, ଛାତ୍ର ହସିଲେ ଦେଶ ହସିବ। କୋରେଇ ବ୍ଲକର ଆମର ଆଭିମୁଖ୍ୟ ଆପଣଙ୍କ ଟିଭି ମାଧ୍ୟମରେ, ଯଦି 3 ଦିନ ପରେ ଧାରଣା ସମାଧାନ ନୁହେଁ, ଆକୁ ଗଣ ଅନଶନ କରିବୁ, ରାଜରାସ୍ତା ଅବରୋଧ କରିବୁ। ଆମେ ସମସ୍ତଙ୍କୁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଆମେ ବାର୍ତ୍ତା ପ୍ରକାଶ କରୁଛୁ।
ବାକି ରହିଲା ଦେଖିବାକୁ ପ୍ରଶାସନ କିଭଳି ତାର ପଦକ୍ଷେପ ନେଉଛି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।